ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସର ଅମାନୁଷିକ ଅତ୍ୟାଚାର। ମିଛ ମାମଲାରେ କେସ୍ କରି ସାମ୍ବାଦିକଙ୍କୁ ଫସାଇବା ଓ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦୁଇ ଗୋଡ଼କୁ ବେଡ଼ି ପକାଇ ରଖିବା, ଏସବୁ କ୍ଷେତ୍ରରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ବାହାନାରେ ଦୋଷୀକୁ ଦଣ୍ଡ ପ୍ରଦାନ ନକରି ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଉଦ୍ଦେଶ୍ୟ ନେଇ ନୀଳଗିରି ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୀତି ଦଳ ଓ ସାମ୍ବାଦିକଙ୍କ ମିଳିତ ଉଦ୍ୟମରେ ଶେରଗଡ଼ଠାରୁ ଉଦଳା ଜାତୀୟ ରାଜପଥ 12 ଘଣ୍ଟିଆ ବନ୍ଦ କରାଯାଇଛି। ଏହା ସହିତ ନୀଳଗିରିରେ ସମସ୍ତ ଶିକ୍ଷା ଅନୁଷ୍ଠାନ, ଅତ୍ୟାବଶ୍ୟକୀୟ ଓ ଜରୁରୀକାଳୀନ ସେବା ପାଇଁ କୌଣସି ବନ୍ଦ କରାଯିବ ନାହିଁ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ସୂଚାଇ ଦିଆଯାଇଥିଲା। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଅମାନୁଷିକ ଭାବେ ଯେଉଁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଲେଶ୍ୱର ଏସ୍ପି ଓ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ସାଧାରଣରେ ଦାବି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତ ଅନ୍ତର୍ଗତ କୋଚିଆଖାଲ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦଣ୍ଡପର୍ବ ମହାସମାରୋହର ସହିତ ପାଳିତ ହୋଇଯାଇଛି। ପୁରୀ ସମୁଦ୍ର କୂଳରେ ଥିବା ବିଭିନ୍ନ ହୋଟେଲରେ ପର୍ଯ୍ୟଟକଙ୍କୁ ବାସି ଖାଦ୍ୟ ଯୋଗାଇ ଦେବା ଅଭିଯୋଗରେ ଚଢ଼ାଉ କରାଯାଇଛି। ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସହ ପୋଲିସ ଟିମ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଦିଗବାରେଣୀ ଛକ ନିକଟରୁ ଆଚାର୍ଯ୍ୟ ହରିହର ଛକ ମଧ୍ୟରେ ଥିବା ଚାରୋଟି ହୋଟେଲରେ ଚଢ଼ାଉ ସମୟରେ ଗୋଟିଏ ହୋଟେଲର ଖାଦ୍ୟ ନିରାପତ୍ତା ଲାଇସେନ୍ସ ନଥିଲା। ଅନ୍ୟ ଗୋଟିଏ ହୋଟେଲରେ କୋର୍ଟରେ ମାମଲା ରହିଛି। ଏଥିପାଇଁ ଦୁଇଟି ହୋଟେଲକୁ 5000 ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି। ହୋଟେଲଗୁଡ଼ିକ ନିଜ ରେଷ୍ଟୁରାଣ୍ଟରେ ପରିମଳ ବ୍ୟବସ୍ଥା ଠିକ୍ ନଥିବା ବେଳେ 2 ଦିନର ବାସି ଖାଦ୍ୟ ଯୋଗାଇଥିଲା। ହୋଟେଲରେ ବାସି ଖାଦ୍ୟ ଖାଇ ଅନେକ ଲୋକ ଡାଇରିଆ ଓ ପେଟଜନିତ ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲା ସଂକ୍ରାମକ ଓ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଅଭିଯୋଗ ଆସିବା ପରେ ଏହି ଚଢ଼ାଉ କରାଯାଇଥିଲା। ନିୟମିତ ଭାବେ ରଥଯାତ୍ରା ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯିବ ବୋଲି ପୌରପାଳିକା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସ୍ତରରେ ଜାଣି ଜଣାଇବା ଏବଂ ଶିଖି ଶିଖାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାହାର ଉଦ୍ଘାଟନ ଉତ୍ସବରେ ପ୍ରଧାନ ଶିକ୍ଷକ ସ୍ୱରୂପ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ସମେତ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷ ପ୍ରତିନିଧି ସୁଧାଂଶୁ ଶେଖର ପାଢ଼ୀ, ସ୍ଥାନୀୟ କାଉନସିଲର ସନ୍ଧ୍ୟାରାଣୀ ଦାସ, ଯୁବନେତା ରାଜେନ୍ଦ୍ର ଦାସ ପ୍ରମୁଖ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁମୂଲ୍ୟ ମନ୍ତବ୍ୟ ଦେଇଥିଲେ। ସର୍ବପ୍ରଥମେ ନିରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ତାପରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାଷା ଓ ଗଣିତର ଉପାଦେୟତାକୁ ନେଇ ପ୍ରଦର୍ଶନୀକୁ ପରିଭ୍ରମଣ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀରେ ମୋଟ 59ଟି ପ୍ରକଳ୍ପ ମଧ୍ୟରୁ କନିଷ୍ଠ ବିଭାଗର ଭାଷା ପ୍ରକଳ୍ପରେ ଗୌଡ଼ିଆ ବୋରଦା ବିଦ୍ୟାଳୟର ଶମ୍ଭୁ ପାତ୍ର, ଗଣିତରେ ବୁଦ୍ଧଗିରି ବିଦ୍ୟାପୀଠର ଶୁଭଶ୍ରୀ ନାୟକ ଓ ବରିଷ୍ଠ ବିଭାଗର ଭାଷାରେ ବୁଦ୍ଧଗିରି ବିଦ୍ୟାପୀଠର ଅଙ୍କିତା ସ୍ୱାଇଁ, ଗଣିତରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟର ଇପ୍ସିତା ପ୍ରିୟଦର୍ଶିନୀଙ୍କ ପ୍ରକଳ୍ପ ପାଇଁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନିତା ଦେବୀ, ବନଜ୍ୟୋତ୍ସ୍ନା ରାଉତରାୟ, ବୈଷ୍ଣବଚରଣ ଦାସ, ଅଞ୍ଜଳି ମିଶ୍ର, ଗଙ୍ଗାଧର ଦାସ, ସଚଳା ମହାରଣା ଓ ଦିବ୍ୟଚରଣ ଦାସ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁନାବେଡ଼ାସ୍ଥିତ ଶାଶ୍ୱତୀ ମହିଳା ମହାସଂଘର ସଭାପତି ତଥା 1 ନମ୍ବର ୱାର୍ଡର ପାରିଷଦ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସୁନାବେଡ଼ା ପୌର ପରିଷଦର ନୂତନ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଋତୁ କଣ୍ଟା ଓ କାଉନସିଲର ସ୍ୱରୂପା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହାସଂଘର ଦୁଇ ଜଣ ସଦସ୍ୟା ଅନୁପମା ବିଶ୍ୱାଳ ଏବଂ ପଦ୍ମାବତୀ ତୁରୁକଙ୍କ ଅକାଳ ବିୟୋଗ ଯୋଗୁଁ ଉଭୟଙ୍କ ନିକଟ ସମ୍ପର୍କୀୟଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ମହାସଂଘର ସଦସ୍ୟା ସଞ୍ଜୁ ପ୍ରଧାନ, ରୀନା ଖରା, ସଞ୍ଜୁ ଖେର, ସବିନା ହିଆଲ, ଦୈମତୀ ବାଗ, ସୁଲୋଚନା ସେନାପତି, ସୁନିତା ବିଶୋଇ, ରଜନୀ ସାହୁ ଏବଂ ରଞ୍ଜିତା ନାୟକଙ୍କ ସ୍ୱାମୀଙ୍କ ବିୟୋଗ ହୋଇଥିବା ଯୋଗୁଁ ଏହି ମହିଳା ସଦସ୍ୟମାନଙ୍କୁ ମଧ୍ୟ ମହାସଂଘ ପକ୍ଷରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ଋତୁ କଣ୍ଟା, ପାରିଷଦ ସ୍ୱରୂପା ପଟ୍ଟନାୟକ ଏବଂ ପାରିଷଦ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକଙ୍କୁ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାସଂଘର କର୍ମକର୍ତ୍ତା ସନ୍ଧ୍ୟାରାଣୀ ମହାନ୍ତି, ଅଞ୍ଜଳି ପଣ୍ଡା, ସରୋଜିନୀ ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶାଶ୍ୱତୀ ମହିଳା ମହାସଂଘର ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଜାଗୃତି ମହିଳା ମହାସଂଘର ସଭାପତି ଲିଲି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।